କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ଉନ୍ମୁକ୍ତ କଣ୍ଟ୍ରାକ୍ଟରଙ୍କ ଗୁଣ୍ଡାଗିରି। କଣ୍ଟ୍ରାକ୍ଟରଙ୍କ ବିଲ୍ ନ କରିବାରୁ ବ୍ଲକର ଏସ୍ଡିଓ, ଜେଇଙ୍କ ସମେତ କିଛି କର୍ମଚାରୀ ଅଫିସ ଭିତରେ କାର୍ଯ୍ୟ କରୁଥିବା ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବାହାର ପଟୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଯୁବକ। ଯୁବକ ଜଣକ ପ୍ରଭାତ କେଶରୀ ବେଉରା, ତାଙ୍କ ଘର ଶିଳିପୁର ବୋଲି ସୂଚନା ମିଳିଛି। ତେବେ ଦୀର୍ଘ 2 ଘଣ୍ଟା ଧରି ଅଫିସ ଭିତରେ ବନ୍ଦୀ ଭାବରେ ଅଫିସରମାନେ ରହିବା ପରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ପୋଲିସ ସମ୍ମୁଖରେ ତାଲା ଭଙ୍ଗାଯାଇ ସମସ୍ତ କର୍ମଚାରୀମାନଙ୍କୁ ବାହାର କରାଯାଇଥିଲା। ବିଡିଓ ଶ୍ରୀଧର ବିଶ୍ୱାଳଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ମାର୍ଶାଘାଇ ପୋଲିସ। ତେବେ ବର୍ତ୍ତମାନ ଯାହା ମାର୍ଶାଘାଇରୁ ମୁକ୍ତେଶ୍ୱର ସ୍ୱାଇଁ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଉଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ଉନ୍ମୁକ୍ତ କଣ୍ଟ୍ରାକ୍ଟରଙ୍କ ଗୁଣ୍ଡାଗିରି। କଣ୍ଟ୍ରାକ୍ଟରଙ୍କ ବିଲ୍ ନ କରିବାରୁ ବ୍ଲକର ଏସ୍ଡିଓ, ଜେଇଙ୍କ ସମେତ କିଛି କର୍ମଚାରୀ ଅଫିସ ଭିତରେ କାର୍ଯ୍ୟ କରୁଥିବା ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବାହାର ପଟୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଯୁବକ। ଯୁବକ ଜଣକ ପ୍ରଭାତ କେଶରୀ ବେଉରା, ତାଙ୍କ ଘର ଶିଳିପୁର ବୋଲି ସୂଚନା ମିଳିଛି। ତେବେ ଦୀର୍ଘ 2 ଘଣ୍ଟା ଧରି ଅଫିସ ଭିତରେ ବନ୍ଦୀ ଭାବରେ ଅଫିସରମାନେ ରହିବା ପରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ପୋଲିସ ସମ୍ମୁଖରେ ତାଲା ଭଙ୍ଗାଯାଇ ସମସ୍ତ କର୍ମଚାରୀମାନଙ୍କୁ ବାହାର କରାଯାଇଥିଲା। ବିଡିଓ ଶ୍ରୀଧର ବିଶ୍ୱାଳଙ୍କ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ମାର୍ଶାଘାଇ ପୋଲିସ। ମାର୍ଶାଘାଇରୁ ମୁକ୍ତେଶ୍ୱର ସ୍ୱାଇଁ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।